2024-ନିର୍ବାଚନ ପୂର୍ବର ସମାଜସେବୀ ଝାନ୍ସୀରାଣୀଙ୍କ ଶକ୍ତି ପ୍ରଦର୍ଶନ। ଆନନ୍ଦପୁରରୁ ସମାଜସେବୀ ଝାନ୍ସୀରାଣୀ ଦାସ 2024 ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ଆନନ୍ଦପୁର ଷ୍ଟାଡିୟମଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ଯୁବକଙ୍କୁ ନେଇ ଏକ ଶୋଭାଯାତ୍ରାରେ ଆନନ୍ଦପୁର ବଡ଼ଦାଣ୍ଡରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ପୂର୍ବତନ ଚେୟାରମ୍ୟାନ କୁନମୁନ ପଣ୍ଡା ଓ ବିରଞ୍ଚି ମହାପାତ୍ର ଯୋଗଦେଇ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ଏହି ସଭାରେ ମୁଖ୍ୟତଃ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିବା ବେଳେ ଝାନ୍ସୀରାଣୀ ତାଙ୍କ ଉଦ୍ବୋଧନରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସୁଥିଲେ ସାଧାରଣ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକୁ ସାଧାରଣ ଲୋକମାନେ କିଭଳି ପାଇପାରିବେ, ସେଥି ନିମନ୍ତେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସେମାନଙ୍କ ଅଧିକାରକୁ ପ୍ରଶାସନ ନିକଟ ପାଖରେ ପହଞ୍ଚାଇ ସମାଧାନ କରିବାରେ ସଫଳ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାଗୁଡ଼ିକ ସଫଳ କରିବା ପ୍ରୟାସ ଜାରି ରଖିଛନ୍ତି। ନାରୀ ଶକ୍ତି ଓ ଯୁବ ଶକ୍ତି ଆନନ୍ଦପୁରରେ ଉନ୍ନତ ଆଣିବା ପାଇଁ ନିର୍ବାଚନ ମଣ୍ଡଳୀର ଏକ ଶକ୍ତି ରୂପେ ଝାନ୍ସୀରାଣୀଙ୍କ ନେତୃତ୍ୱରେ ନାରୀ ଶକ୍ତି ଓ ଯୁବ ଶକ୍ତି ଏକତ୍ରିତ ହୋଇଛନ୍ତି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।